କଥାରେ ଅଛି, କର୍ପୂର ଉଡ଼ିଗଲାଣି ମାତ୍ର କନା ପଡ଼ିଛି। ସେମିତି ପାକିସ୍ତାନ ସେପଟେ ସର୍ବଶାନ୍ତ ହୋଇଗଲାଣି, ତଥାପି ମୁହଁ ଟାଣ ଛାଡ଼ିନି। ଭାରତ ବିରୋଧରେ ଲଗାତାର ଷଡ଼ଯନ୍ତ୍ର କରିଚାଲିଛି ଶତ୍ରୁ ଦେଶ ପାକିସ୍ତାନ। କେତେବେଳେ ଚୀନ ସହ ମିଶି ଯୋଜନା ପ୍ରସ୍ତୁତ କରୁଛି ତ ଆଉ କେତେବେଳେ ଭାରତ ଭିତରକୁ ଆତଙ୍କୀ ଅନୁପ୍ରବେଶ ଉଦ୍ୟମ କରାଉଛି। କାଶ୍ମୀର ଘାଟିରେ ଶାନ୍ତି ଦେଖିଲେ ଦେହରେ ନିଆଁ ଲାଗିଯାଉଛି। ଭାରତର ଭୂସ୍ୱର୍ଗରେ କୌଣସି ମତେ ଅରାଜକତା ତଥା ହିଂସା ସୃଷ୍ଟି କରିବାକୁ ସୁଯୋଗ ଖୋଜୁଛି ପାକିସ୍ତାନ। ତେବେ ବର୍ତ୍ତମାନ ପାକିସ୍ତାନର ଆଉ ଏକ ଖୁନି ଷଡ଼ଯନ୍ତ୍ର ପର୍ଦ୍ଦାଫାଶ କରିଛି ଭାରତୀୟ ସେନା। କାଶ୍ମୀର ଉପତ୍ୟକାରେ ହିନ୍ଦୁ ଓ ଶିଖକୁ ଟାର୍ଗେଟ କରି ହତ୍ୟା କରିବା ପଛରେ ପାକିସ୍ତାନ ଏବଂ ଏହାର ସମର୍ଥିତ ସଂଗଠନର ଭୂମିକା ସାମ୍ନାକୁ ଆସିଛି। ଭାରତୀୟ ସେନା ଏକ ବିବୃତ୍ତି ଜାରି କରି ସଂଖ୍ୟାଲଘୁ ସମ୍ପ୍ରଦାୟର ହତ୍ୟାକାଣ୍ଡ ପାଇଁ ପାକିସ୍ତାନକୁ ଦାୟୀ କରିଛି। ଗତ କିଛି ଦିନ ହେବ କାଶ୍ମୀରରେ ନିରୀହ ସାଧାରଣ ନାଗରିକଙ୍କୁ ହତ୍ୟା କରୁଛନ୍ତି ଆତଙ୍କୀ। ମଙ୍ଗଳବାର ଦିନ ଦିଲ୍ଲୀରେ ଜଣେ ପାକିସ୍ତାନ ଆତଙ୍କବାଦୀ ଗିରଫ ହେବା ପରେ ସୁରକ୍ଷା ବାହିନୀ ମଧ୍ୟ ସତର୍କ ହୋଇଯାଇଛନ୍ତି। ସେନାକୁ ମିଳିଥିବା ସୂଚନା ଅନୁସାରେ ଅକ୍ଟୋବର 5ରେ ପାକିସ୍ତାନର ଆତଙ୍କବାଦୀ ନିୟନ୍ତ୍ରକ ଲାଲା ଉମରଙ୍କ ନିର୍ଦ୍ଦେଶରେ ଚାରିଜଣ ଆତଙ୍କବାଦୀ ସାଧାରଣ ଲୋକଙ୍କୁ ହତ୍ୟା କରିଥିଲେ। ଫଳରେ ବର୍ତ୍ତମାନ ସ୍ଥାନୀୟ ଲୋକେ ଭୟରେ ଦିନ ବିତାଉଛନ୍ତି। ସୂଚନା ଅନୁସାରେ ଅକ୍ଟୋବର 5ରେ ଆତଙ୍କବାଦୀମାନେ ଶ୍ରୀନଗରରେ ଜଣେ କାଶ୍ମୀର ପଣ୍ଡିତ, ଜଣେ ପ୍ରବାସୀ ଶ୍ରମିକ ଓ ସ୍ଥାନୀୟ ଯୁବକଙ୍କୁ ଗୁଳି କରି ହତ୍ୟା କରିଥିଲେ। ସେହିପରି ସ୍କୁଲରେ ଜଣେ ମହିଳା ପ୍ରିନ୍ସିପାଲ ଏବଂ ଜଣେ ଶିକ୍ଷକଙ୍କ ପରିଚୟ ମାଗିବା ପରେ ତାଙ୍କୁ ହତ୍ୟା କରାଯାଇଥିଲା। ଇଣ୍ଟେଲିଜେନ୍ସି ତଥ୍ୟ ଅନୁସାରେ ଚାରି ଆତଙ୍କବାଦୀ ତାରିକ ଅହମ୍ମଦ ଡାର, ମହମ୍ମଦ ସାଫି ଡାର, ମୁଦାସିର ଅହମ୍ମଦ ଲୋନ୍ ଏବଂ ବିଲାଲ ଅହମ୍ମଦ ପାକ୍ ହ୍ୟାଣ୍ଡଲର ନିର୍ଦ୍ଦେଶରେ ସାଧାରଣ ଲୋକଙ୍କୁ ହତ୍ୟା କରୁଛନ୍ତି। ତେବେ ଆତଙ୍କବାଦୀଙ୍କ ଖେଳ ଖତମ କରିବା ପାଇଁ ଭାରତୀୟ ସୁରକ୍ଷା ବାହିନୀ ଏବଂ ଜାମ୍ମୁ କାଶ୍ମୀର ପୋଲିସ ଜୋରଦାର ଅପରେସନ ଚଳାଇଛି। ମଙ୍ଗଳବାର ଦିନ ସୋସିଆଲ ମିଡିଆରେ ସୁରକ୍ଷାକର୍ମୀଙ୍କ ଗୁଳି ଓ 5 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ବୋଲି ପୋଷ୍ଟ କରାଯାଇଥିଲା। ପୁଞ୍ଚରେ ଆତଙ୍କବାଦୀଙ୍କୁ ଧରିବା ପାଇଁ ସେନାର ସର୍ଚ୍ଚ ଅପରେସନ ଚାଲିଛି। Bureau report, PPN news.